ପିକଅପ ଟାଟା ଏସି ମୁହାଁମୁହିଁ ଧକ୍କା, ତିନି ଗୁରୁତର। ବାଲେଶ୍ୱର ସିଲାଙ୍ଗ ଥାନା ଜାମଶୁଳିଠାରେ ଟାଟା ଏସି ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଗୁରୁତର ହୋଇଛନ୍ତି। ଆଜି ଅପରାହ୍ନ 3ଟା ସମୟରେ ଜାମଶୁଳିରୁ ଲଙ୍ଗଳେଶ୍ୱର ଅଭିମୁଖେ ଟାଟା ଏସିରେ ତିନି ଯୁବକ ବସି ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ପିକଅପ୍ ସାମ୍ନା ପଟରୁ ଧକ୍କା ଦେଇଥିଲା। ଫଳରେ ଟାଟା ଏସିରେ ଥିବା ତିନି ଯୁବକ ଗାଡ଼ି ସାମ୍ନା ପଟରୁ ଚାପି ହୋଇ ରହିଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଗାଡ଼ି ଭାଙ୍ଗି ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିବା ପରେ ବିଳମ୍ବ ହେବାରୁ ସ୍ଥାନୀୟ ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ନିଜ କାରରେ ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ସମସ୍ତ ଗୁରୁତର ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ବାଲେଶ୍ୱର ପରେ କଟକ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ଏଣେ ଦୁର୍ଘଟଣା ଘଟାଇଥିବା ପିକଅପ୍ର ଚାଳକ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।